ନମସ୍କାର, ସୁଗିଆନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିର୍ ଖୁର୍ମା। ଆଶା କରିବି ରେସିପିଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପନିର୍ ଖୁର୍ମା ବନେଇବା ପାଇଁ ମୁଁ ଏଇଠି ହାଫ୍ କିଲୋ ପନିର୍ ନେଇଛି ଆଉ ପନିରକୁ ଏମିତି ବଡ଼ ପିସେସ୍ରେ କଟ୍ କରି ନେଇଛି। ପ୍ୟାନ୍ରେ ଏବେ ଆମେ ତେଲ ଦେଇଦେବା। ସେଥିରେ ଚାରୋଟି ପିଆଜ କାଟିକି ରଖିଦେବା, ତାକୁ ଦେବା। ଦୁଇଟି ଟମାଟୋ, ଦୁଇଟି କଞ୍ଚା ଲଙ୍କା ନେଇକି ମଧ୍ୟ ଫ୍ରାଏ କରିନେବା। କଞ୍ଚା ସ୍ମେଲ୍ ଗଲା ଯାଏଁ ଫ୍ରାଏ କରିବା। ତ ଫ୍ରାଏ ହେଇସାରିଲାଣି, ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଏବେ ଆମେ ପନିରକୁ ମଧ୍ୟ ଦେଇଦେବା। ତ ପନିରକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ପନିରକୁ ଆମେ ଏଇଠି ଲୋ ଫ୍ଲେମ୍ରେ ଭାଜିବା। ଆଉ ଏଇଠି ଆମ ପନିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ ବାହାର କରିନେବା। ଏମିତି ଗୋଟେ ବଡ଼ ପାତ୍ର ନେବେ, ସେଥିରେ ଲୁଣ ଆଉ ହଳଦୀକି ଦେବା ଆଉ ଗରମ ପାଣି, ଫୁଟା ଗରମ ପାଣି ଏଇଠି ଆମେ ଦେଇଦେବା। ଫ୍ରାଏ କରିଥିବା ପନିରକୁ ମଧ୍ୟ ଏଇଠି ଆମେ ସେଥିରେ ପକାଇବା। ଫ୍ରାଏ କରିକି ପାଣିରେ ପକାଇଲେ ପନିର ବହୁତ ସଫ୍ଟ ହେଇଥାଏ। ଏଠି ଆମେ ଗ୍ରାଇଣ୍ଡର ଜାର୍ ନେଲେ, ସେଥିରେ ଭିଜେଇଥିବା କାଜୁ ଆଉ ମଗଜକୁ ଆମେ ଦେଇଦେବା ଆଉ ଫ୍ରାଏ କରିଥିବା ପିଆଜ ଆଉ ଟମାଟୋ ମଧ୍ୟ ସେଥିରେ ଆଡ଼୍ କରିବା। ଅଦା ରସୁଣ ସହିତ ଗୋଟା ଗରମ ମସଲା କିଛି ରଖିଛି, ସେଥିରେ ଆମେ ଆଡ଼୍ କରିବା। ଏଠି ଆମେ ହାଫ୍ ଚାମଚ ଜିରା ଦେଇଦେବା। ଅଳ୍ପ ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ଏବେ କଢ଼େଇ ଗରମ ହେଇ ଆସିଲାଣି, ସେଥିରେ ତେଲ ଦେଇଦେଲେ, ଜିରା ଆଉ ଡାଲଚିନି, ଦୁଇଟି ତେଜପତ୍ର ନେଇ ଫ୍ରାଏ କରିନେବା। ତେଜପତ୍ରର ଭଲ ବାସ୍ନା ଆସିଲା ପରେ କଟା ହେଇଥିବା ପିଆଜକୁ ଆମେ ସେଇଠି ଆଡ଼୍ କରିବା। ପିଆଜକୁ ମଧ୍ୟ ଲାଲ କରି ଭାଜିବା। ପିଆଜ ଏଇଠି ଆମର ଭଜା ହେଇଗଲାଣି। ତ ସେଇଠି ବି ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ୟାକୁ ମଧ୍ୟ ଭାଜିବା, ପୁରା ଲାଲ କରି ଭାଜିବା। ଗ୍ରାଇଣ୍ଡ କରିଥିବା ମସଲାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ତ ମସଲାକୁ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଚଲେଇବେ, ନଥିଲେ ଲାଗିଯିବ। କାଜୁ ଆଉ ମଗଜ ବଟାଟାକୁ ଦେଇଛେ ନା, ସେଥିଲାଗି ତଳପଟୁ ଲାଗିଯିବ। କଣ୍ଟିନ୍ୟୁ ଆକୁ ଆମେ ଚଲେଇବା। ମସଲା ପୁରା ଆମର କଷି ହେଇଗଲେ ତାପରେ ଆମେ ପନିରକୁ ଆଡ଼୍ କରିବା। ମସଲା ଏଇଠି ଆମର ଏବେ କଷି ହେଇ ଆସିଲାଣି। ତ ଫ୍ରାଏ କରିଥିବା ପନିର ପାଣିରେ ଦେଇଥିଲେ, ତାକୁ ବି ବାହାର କରି ଏଥିରେ ଦେଇଦେବା। ଏବେ ଆମେ ମସଲା ସହିତ ପନିରକୁ ଭଲସେ 5ରୁ 7 ମିନିଟ୍ କଷିବା। ପନିର ମସଲା ସହିତ ଭଲସେ କଷି ହେଇଗଲାଣି। ଗୋଟେ କପ୍ ଗରମ ପାଣିକୁ ସେଥିରେ ଦେବା। ଟେଷ୍ଟ ଅନୁସାରେ ଏବେ ଆମେ ଲୁଣ ଦେଇଦେବା। ଏଠି ଆମେ ଦେଢ଼ ଚାମଚ କସୁରୀ ମେଥିକୁ ନେଇଛି, ତାକୁ ଏଠି ଦେଇଦେବା। ଆଉ ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଏଠି ଆଡ଼୍ କରିକି 5ରୁ 7 ମିନିଟ୍ ଏବେ ଆମେ କଭର୍ କରିନେବା। ତ ଏବେ ହେଇଗଲାଣି, ବାହାର କରିନେଲେ। ତ କେତେ ସୁନ୍ଦର ବନେଇଛି, ବଢ଼ିଆ ବାସ୍ନା ଆସୁଛି। ଏମିତି ପନିର ଖୁର୍ମା ବନାନ୍ତୁ। ଆଉ ଯଦି ପସନ୍ଦ ଆପଣ ଧନିଆ ପତ୍ର ଏଠି ଆଡ଼୍ କରିବେ, ନହେଲେ ସ୍କିପ୍ କରନ୍ତୁ। ତ 5 ମିନିଟ୍ ପୁଣି କଭର୍ କରିନେଲେ। ଗରମା ଗରମ ଏବେ ଆମର ପନିର ଖୁର୍ମା ରେଡ଼ି। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏଇ ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ, ଗରମ ଭାତ, ପରଟା, ନାନ୍, ଫୁଲା ଫୁଲା ରୁଟି ସହିତ ଏନ୍ଜୟ କରିପାରିବେ। ରହିଲି, ନମସ୍କାର।